ସୁଲକ୍ଷଣ, ସୁମାନ, ସୁଚିନ୍ତିତ ବ୍ୟକ୍ତିକୁ କରିବ ନିର୍ବାଚିତ ଏବଂ ସବୁ ସମସ୍ୟାର ସମାଧାନ ହେବ ମୋରି ଲଙ୍କାଧିବାସୀଙ୍କ ହସ୍ତରେ। ତେଣୁ ମୁଁ କରୁଛି ଆଦେଶ, ଉପଯୁକ୍ତ ମନ୍ତ୍ରୀଙ୍କୁ କରିବ ନିଯୁକ୍ତ। ତେଣୁ ଉପଯୁକ୍ତ ଶାସନ ଚଳିବ ଏ ଗଣତନ୍ତ୍ର ଶାସନରେ। ପଣ୍ଡା ମହୋଦୟ,
ମହାରାଜ।
ଆହୁରି କିଛି ବାର୍ତ୍ତା ଅଛି, ରଖ ମୋରି ରାଜ ଦରବାରେ।
ନିଶ୍ଚୟ ମହାରାଜ, ଗୋଟେ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ଆଜିକା କୌଣସି ଲୋକର ଭିତରେ ଆନ୍ତରିକତା ନାଇଁ ନ। ସମାଜ କେନ୍ତା କରି ଆଗକେ ବଢବା, ସମାଜ କେନ୍ତା କରି ଆଗକେ ଯିବା, ସମସ୍ତେ କେନ୍ତା କରି ଉପକୃତ ହେଇପାରିବେ, ସମସ୍ତେ କେନ୍ତା ସମାନ ଅଧିକାର ନେଇକରି ବଞ୍ଚି ପାରମା। ଯେନ୍ ସୈନିକ ମାନକେ ଆପଣ ରଖିଛନ୍, ଯାହାକେ ଯବାନ ବୋଲିକରି କହେସନ୍, 25 ବର୍ଷରୁ ତଲର ପିଲାମାନେ ଆପଣଙ୍କର ଲଙ୍କା କଟକରେ ନିଶାଗ୍ରସ୍ତ ହେଇକରି ସବୁ ଧ୍ୱଂସ ହେବାର୍କେ ଯାଉଛନ୍ ମହାରାଜ। ଦୁଃଖର ବିଷୟ, କାଲି ଯଦି ଲଙ୍କାଗଡ଼ରେ କୌଣସି ପ୍ରକାର ଆକ୍ରମଣ କରାଯିବା, ଆପଣଙ୍କର ଗୋଟେ ସୈନିକ ସିଧା ହେଇକରି ଛିଡ଼ା ନାଇଁ ହେଇପାରନ୍। ମୁଇଁ ଅନୁରୋଧ କରିବି ମହାରାଜ, ଯଥାଶୀଘ୍ର ଏ ନିଶାଗ୍ରସ୍ତ କାରବାରକେ ବନ୍ଦ କରାଯିବ ମହାରାଜ।
ଉତ୍ତମ ପ୍ରସନ୍ନତମ ବାଣୀ ଶୁଣେ ଲଙ୍କାର ରାବଣ, ନିଶାମୁକ୍ତ ହେବ ମୋହରି ଲଙ୍କା କଟକ।
ବହୁତ ବହୁତ ଧନ୍ୟବାଦ ମହାରାଜ, ମୁଇଁ ଆପଣଙ୍କୁ କୋଟି କୋଟି ନମନ କରୁଛେ। ସମସ୍ତଙ୍କର ଭିତରେ ଏଇ ସୁଚିନ୍ତା ଆସୁ, କେନ୍ତା କରି ନିଶାମୁକ୍ତ ହେଇପାରବା, ସେଥିର୍ଲାଗି ସମସ୍ତଙ୍କୁ ସଚେତନ କରବାର ଆବଶ୍ୟକ ଅଛି। ଆଜି ଏଇ ପବିତ୍ର ଦିନରେ ମୁଇଁ ସମସ୍ତଙ୍କୁ ନମସ୍କାର କରି କରି କହୁଛେ, ହାତ ଯୋଡ଼ି କରି କୋଟି କୋଟି ନମନ କରି କରି କହୁଛେ, ମା ମାନେ ସମସ୍ତେ ଆଗକେ ଆସୁ ଆଉ ଏଇ କାରବାରକେ କେନ୍ତା କରି ବନ୍ଦ କରାଯିବା ସହଯୋଗ କରୁନ୍। ଏତିକି କହିକରି ମୋର ବାଣୀକେ ବିରାମ ଦଉଛେ ମହାରାଜ, ଆପଣଙ୍କୁ ଆଉ ଥରେ କୋଟି କୋଟି ନମନ କରୁଛେ।
ଧନ୍ୟବାଦ। କରତାଳିରେ ପରିପୂର୍ଣ୍ଣ କରିଦିଅ ମୋରି ରାଜ ଦରବାର। ଉପଯୁକ୍ତ ବାଣୀ କରିଲେ ପ୍ରକାଶ ମୋହରି ସମ୍ମୁଖରେ। ମହାମନ୍ତ୍ରୀ, ଜ୍ଞାତ ନଥିଲା ମୋରି ଠାରେ 80 ବର୍ଷର ବୃଦ୍ଧ ଯେ ଇନ୍ଦିରାବାସ ଗୃହରେ ଗୃହ ନିର୍ମାଣ ପାଇଁ ବାଦ ପଡ଼ିଛି। ତେଣୁ ଉଚିତ ରକ୍ତ କରି ମନ୍ତ୍ରୀଙ୍କୁ ମୋରି ଆଦେଶ ଜଣାଇ ଦିଅ, ସେମାନେ ଯେମିତି ବଞ୍ଚିତ ନ ହୁଅନ୍ତି ମୋରି ଲଙ୍କାଗଡ଼ର କୌଣସି ପ୍ରଜା।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।